ଦେଖନ୍ତୁ ଆଜ୍ଞା, ଯେଉଁ ଟିପିସିଡିଏଲ୍ ଆନ୍ଦୋଳନ, ବିରୋଧୀ ଆନ୍ଦୋଳନ ଆମର ଆମେ ଆରମ୍ଭ କରିଥିଲୁ ଜିଲ୍ଲା ଓକିଲ ସଂଘର ଆନୁକୂଲ୍ୟରେ, ତା ଇଏରେ ଆମେ ଗୋଟେ ସର୍ବଦଳୀୟ ବୈଠକ କରିଥିଲୁ। ସେଥିରେ ଆମର ବିଦ୍ୟୁତ ଉପଭୋକ୍ତା ଯେଉଁଟା ଆମର କୁହନ୍ତି କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ସେଥିରେ ଆମେ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଏଥିରେ ସ୍ଥାନ ଦେଇଥିଲୁ। ସମସ୍ତ ରାଜନୈତିକ ଦଳ, ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସମସ୍ତ ସଚେତନ ନାଗରିକ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆଜି ଜିଲ୍ଲା ଓକିଲ ସଂଘ ପରିସରରେ ଏହାର ପ୍ରଥମ ମିଟିଂ ଡକାଯାଇଥିଲା। ଏ ପ୍ରଥମ ମିଟିଂରେ ଆମେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିଲୁ। ଆମେ ଯେଉଁ ଟିପିସିଓଡିଏଲ୍ ତାର ମନମୁଖୀ କାର୍ଯ୍ୟ ଜାରି ରଖିଛି, ଢେଙ୍କାନାଳବାସୀଙ୍କୁ ଅତ୍ୟାଚାରିତ କରୁଛି, ଢେଙ୍କାନାଳବାସୀଙ୍କୁ ଜୁଲୁମ କରୁଛି ଏବଂ ତା ଦାଦାଗିରି ଦେଖାଉଛି, ତାର ସ୍ମାର୍ଟ ମିଟର ଲଗାଇବାକୁ ଲୋକଙ୍କୁ ବାଧ୍ୟ କରୁଛି ଏବଂ ଲୋକମାନଙ୍କୁ ଯେଉଁ ଫାଇନ୍ ଇମ୍ପୋଜ୍ କରିକି ମନ ଇଚ୍ଛା ଫାଇନ୍ ନେଉଛି, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ ଆମେ ଜିଲ୍ଲା ଯେଉଁ ଆମେ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି, ତାର ଆଜି ପ୍ରଥମ ନିର୍ଣ୍ଣୟରେ ଆମେ ନିର୍ଣ୍ଣୟ ନେଲୁ ଯେ ଆସନ୍ତା 17 ତାରିଖ ସୋମବାର ଦିନ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦକୁ ଜିଲ୍ଲାବାସୀ ଅକୁଣ୍ଠ ଚିତ୍ତରେ ନିଶ୍ଚିନ୍ତ ଭାବରେ ସମର୍ଥନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ଆମେ ଯେଉଁ ଆନ୍ଦୋଳନ କରିଛୁ, ଏଇଟା ଆନ୍ଦୋଳନ ଆମ ପାଇଁ ନୁହେଁ, କୌଣସି ବ୍ୟକ୍ତି ବିଶେଷ ପାଇଁ ନୁହେଁ କି କୌଣସି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ନୁହେଁ, କୌଣସି ସରକାରଙ୍କ ବିରୁଦ୍ଧରେ ମଧ୍ୟ ନୁହେଁ। ଜିଲ୍ଲାବାସୀ ଅତ୍ୟାଚାରିତ ହେଉଛନ୍ତି, ତାଙ୍କର ଫଳସ୍ୱରୂପ ଏ ଆନ୍ଦୋଳନ ତାଙ୍କ ପାଇଁ ଆମେ କରିଛୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସବୁ ଅନୁଷ୍ଠାନ ସହଯୋଗ ମିଳିବ। ଏଥିରେ ଦେଖନ୍ତୁ, ସମସ୍ତ ରାଜନୈତିକ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍ ଏବଂ ଆପଣ ଦେଖନ୍ତୁ ସବୁ ଅନୁଷ୍ଠାନ କାର୍ଯ୍ୟ ଇଏ ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଆସିଥିଲେ, ଆପଣଙ୍କର ଶାସକ ଦଳର ମଧ୍ୟ କର୍ମକର୍ତ୍ତାମାନେ ଆସିଥିଲେ। ସମସ୍ତେ ସମସ୍ତରେ ଏଟାକୁ କହିଲେ ଏଟା ଜିଲ୍ଲାବାସୀଙ୍କ ପାଇଁ ଅନ୍ୟାୟ ହେଉଛି। ତେଣୁ 17 ତାରିଖ ଦିନ ଆମେ ଟୋକନ ଷ୍ଟ୍ରାଇକ୍ ରୂପ ଢେଙ୍କାନାଳ ବନ୍ଦ କରିବୁ। ଏଥିରେ ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟର ସମ୍ପୂର୍ଣ୍ଣ ଆମର ଭାଗିଦାରୀ ହୋଇ ରହିବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଜିଲ୍ଲାବାସୀଙ୍କୁ ଅଭିହିତ କରାନ୍ତୁ ଯେ ଆସନ୍ତା 17 ତାରିଖ ଦିନ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଶାନ୍ତିପୂର୍ଣ୍ଣ ବନ୍ଦର ଡାକରା ଦିଆଯାଇଛି, ତାକୁ ସଫଳ କରାଯାଉ। ଧନ୍ୟବାଦ।